ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିନା ସ୍ନାନ, ପ୍ରଥମେ ପିତୃ ତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜରାସ୍ୟା ଜଗତ୍ପତେ ଅନୁକମ୍ପାୟ ମାಂ ଭକ୍ତା ଭୁବନାର୍ଘ ନମସ୍ତେ।
ବିଶ୍ୱାମିତ୍ର ନ ପାରିଲୁ ଜାଣି ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃପିତାଗଣ ଆମ୍ଭେ ପଡ଼ିଲୁ ନର୍କ।
କିଏ ସେହି ମୂର୍ଖ? କାହାର ଦରବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କିଏ? କିଏ ସେହି ମୂର୍ଖ?
ଗଜାନନ ପୁତ୍ର ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ଏରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମାନିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା।
ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୁମର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାଗଣ ଏ ନର୍କରୁ ହୋଇବ ଉଦ୍ଧାର। ହଁ ହଁ ଗାଧିସୁତ, ଏ ନର୍କରୁ ହୋଇବ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ପ୍ରାୟ ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ଆଖିଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଉପବୀତ ଛୁଇଁ କରି ଜୟବାର ସତ୍ୟ। 7 ଦିନ ମଧ୍ୟ ହରି ଚିତ୍ରାଙ୍ଗଦ ରକ୍ତ ତାହାରି ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ଆଣିବି ଯେବେ ତର୍ପଣ ହୋଇବ ମୋର, ମନରେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ ଅପେକ୍ଷା କରି ରହିଲୁ।